ଦର୍ଶକ ବନ୍ଧୁ, ସ୍ପେସ୍ ବିଷୟରେ ବହୁତ କିଛି ଜାଣିବାକୁ ଅଛି। ଆମେ ଏ ବିଷୟରେ ସମସ୍ତ ଉତ୍ତର ଜାଣିନାହୁଁ। ଆମେ ଜାଣୁ ସ୍ପେସ୍ ବିସ୍ତୃତ ଏବଂ ସୁନ୍ଦର, କିନ୍ତୁ ଏହା କେତେ ବିସ୍ତୃତ ତାହା ଆମେ ଜାଣିନାହୁଁ। ଏହିପରି ସ୍ଥାନ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ଅଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ସ୍ପେସ୍ ବିଷୟରେ 20ଟି ରୋଚକ ତଥ୍ୟ ଆଣିଛୁ। ଆଶା କରୁଛି ଯେ ଆପଣଙ୍କୁ ଏହି ସ୍ପେସ୍ ବିଷୟରେ ରୋଚକ ତଥ୍ୟ ପସନ୍ଦ ଆସିବ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଚନ୍ଦ୍ର ପୃଥିବୀଠାରୁ ପ୍ରତିବର୍ଷ 1.6 ଇଞ୍ଚ ଦୂରକୁ ଚାଲିଯାଉଛି। ସୂର୍ଯ୍ୟ ହେଉଛି ସୌରଜଗତର ସବୁଠାରୁ ବଡ଼ ବସ୍ତୁ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ଏକ ଜ୍ୟୋତିର୍ବିଜ୍ଞାନ ଏକକ ବା AU ଭାବରେ ବ୍ୟାଖ୍ୟା କରାଯାଇଛି। ଆମ ପାଇଁ ନିକଟତମ ଗ୍ୟାଲାକ୍ସି ହେଉଛି ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ସ୍ପେସ୍ ଇଲାଷ୍ଟିକ୍ ଅଟେ। ସମୟ ଆରମ୍ଭରୁ ଏହା ଏକ ମାପଯୋଗ୍ୟ ହାରରେ ବିସ୍ତାର ହୋଇ ଆସୁଛି। ମହାକାଶଚାରୀଙ୍କ ଅନୁଯାୟୀ ସ୍ପେସ୍ ଷ୍ଟିକ୍ ଗରମ ଧାତୁ ଏବଂ ୱେଲ୍ଡିଂ ଫୋମ୍ ଭଳି ଗନ୍ଧ କରିଥାଏ। ଯଦି କୌଣସି ମଣିଷ 30 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ନିଶ୍ୱାସ ରୋକିଦିଏ, ତେବେ ସେ ମରିପାରେ। ମହାକାଶରେ ସୂର୍ଯ୍ୟ ଆମକୁ ଧଳା ଦେଖାଯିବ। ଶନିର ଛୋଟ ଉପଗ୍ରହ ମଧ୍ୟରେ ଏନସେଲାଡସ୍ ସୂର୍ଯ୍ୟଠାରୁ ପ୍ରାପ୍ତ ଆଲୋକର 90% ପ୍ରତିଫଳିତ କରିଥାଏ। ଆମର ସୌରଜଗତର ସର୍ବୋଚ୍ଚ ପର୍ବତ ହେଉଛି ଅଲିମ୍ପସ୍ ମନ୍ସ, ଯାହା ମଙ୍ଗଳ ଗ୍ରହରେ ଅବସ୍ଥିତ। ଅଲିମ୍ପସ୍ ମନ୍ସ 25 କିଲୋମିଟର ଉଚ୍ଚ, ଯାହା ଏଭରେଷ୍ଟ ପର୍ବତର ପ୍ରାୟ 3 ଗୁଣ ଉଚ୍ଚ ଅଟେ। ପୃଥିବୀଠାରୁ ସୂର୍ଯ୍ୟ 3 ଲକ୍ଷ ଗୁଣ ବଡ଼। ମହାକାଶରେ ଅବସ୍ଥିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଆକାର ଏକ ଫୁଟବଲ ପଡ଼ିଆ ସହିତ ସମାନ। ମହାକାଶରେ ପ୍ରଥମ ସେଲ୍ଫି 1966ରେ ବଜ୍ ଆଲ୍ଡ୍ରିନ୍ ନେଇଥିଲେ। ଏହି ସେଲ୍ଫିକୁ 6 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ଯଦି କେହି ମହାକାଶରେ କାନ୍ଦନ୍ତି, ତାର ଲୁହ ତଳେ ପଡ଼ିବ ନାହିଁ, କିନ୍ତୁ ଚାରିଆଡ଼େ ଭାସିବ। ମହାକାଶରେ ମାଧ୍ୟାକର୍ଷଣର ଅଭାବ ଦୁର୍ବଳତା ସୃଷ୍ଟି କରେ ଏବଂ ମହାକାଶକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏହା ଘଟେ। ଜଣେ ଯାତ୍ରୀ ଏହି ଦୁର୍ବଳତାରୁ ବାହାରକୁ ଆସିବାକୁ ପ୍ରାୟ 2ରୁ 3 ଦିନ ଲାଗିପାରେ। ନାସା ମହାକାଶଚାରୀଙ୍କ ପାଇଁ 3D pizza ବିକାଶ କରୁଛି। ଯଦି ଏକ ତାରା ଏକ ବ୍ଲାକ୍ ହୋଲ୍ର ଅତି ନିକଟବର୍ତ୍ତୀ ହୁଏ, ତେବେ ଏହା ବିଚ୍ଛିନ୍ନ ହୋଇପାରେ। ଶୁକ୍ର ହେଉଛି ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ ଏବଂ ଏହାର ହାରାହାରି ତାପମାତ୍ରା 450 ଡିଗ୍ରୀ ସେଲସିୟସ୍। ମହାକାଶରେ ଥିବା ତାରାଗୁଡ଼ିକ ସମ୍ପୂର୍ଣ୍ଣ ଅସଂଖ୍ୟ। ମହାକାଶରେ କେତେ ତାରା ଅଛନ୍ତି, ତାହା କେହି ଜାଣିନାହିଁ। ଆମେ ଆଶା କରୁଛୁ ଯେ ଆପଣ ଆମ ଭିଡ଼ିଓରେ ଥିବା ସ୍ପେସ୍ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପସନ୍ଦ କରିଛନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।